ଟ୍ରେନରେ ଚଢି ଖେଳ ଖେଳିବା ପଡିଲା ମହଙ୍ଗା। ଟ୍ରେନ୍ ଲାଇନ୍ ବିଦ୍ୟୁତ୍ ଆଘାତରେ ଗୁରୁତର ହେଲେ ନାବାଳକ। ଗୁରୁତର ନାବାଳକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ପାରାଦୀପ ଅଠରବାଙ୍କି ବ୍ରିଜ ତଳେ ଟ୍ରେନ୍ ଲାଇନ୍ ନିକଟରେ 3-4 ଜଣ ବାଳକ ଛିଡ଼ା ହୋଇ ମାଲବାହୀ ଟ୍ରେନ୍ର କୋଇଲା ଟ୍ରେନ୍କୁ ବାଡ଼ଉଥିବା ସମୟରେ ହଠାତ୍ ଟ୍ରେନ୍ ଲାଇନ୍ର ତାରରେ ବାଡ଼ିଟି ବାଜିଯିବା ଫଳରେ ଏହି ଦୁର୍ଘଟଣାଟି ଘଟିଥିଲା, ଯାହାଫଳରେ ନାବାଳକଟି ଜଳିଯାଇଥିଲା। ବିଦ୍ୟୁତ୍ ଆଘାତରେ ଜଳିଯାଇଥିବା ନାବାଳକ ହେଲେ ସବଷ୍ଟେସନ ମୁଣ୍ଡାପଡ଼ାର ନଣ୍ଡା ସିଂ ବୋଲି ଜଣାପଡ଼ିଛି।
ସେ ପିଲାଟା ଗରିବ ପିଲାଟା ଯାଇଥିଲା ଖେଳିବା ପାଇଁ, ଆଉ ସେଇଠି ବଲ୍ ଖେଳୁ ଖେଳୁ କେମିତି ହାତଟା ବାଜିକି ତା ଇଏ ହେଇଯାଇଛି। ତାକୁ ଟିକେ ସାହାଯ୍ୟ କର। ତାଙ୍କ ଘର ଦୁଆର ନାହାନ୍ତି, ବହୁତ ଗରିବ ପିଲାଟା।
ଆମେ ସେଇଠି ବଲ୍ ଖେଳୁଥିଲୁ, ସେଇ ବଗି ଉପରେ ପଡ଼ିଗଲା ବଲ୍ଟା। ସେ ଆଣିବା ପାଇଁ ଯାଇଥିଲା, ଆମେ ତାକୁ ମନା କରୁଥିଲୁ ସେଇ ତାର ବଜେଇବୁନୁ, ସିଏ ବଜେଇଦେଲା। ଯାଇକି ସିଏ କରେଣ୍ଟ ହେଇଗଲା। ତାଙ୍କ ଆମେ ଉଠେଇଲୁ, ତାକୁ ଉପରେ ଉଠେଇକି ରଖିଲୁ। ତାଙ୍କୁ ମୁଁ ଦୌଡ଼ି ଦୌଡ଼ି ଆଇଲି, ତାଙ୍କ ମା ବାପାକୁ ଡାକିଲି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।